ଆପଣମାନେ ଜାଣିଛନ୍ତି ଯେ ବିଗତ 2.5 ବର୍ଷ ପୂର୍ବରୁ 3/9/2020ରେ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା କଟକରେ, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ଜଣେ, ସେ ବି ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା। ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣକ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା ଅଣ୍ଡର ସେକ୍ସନ 302, 34 IPC। ଏଇ ହତ୍ୟାକାଣ୍ଡରେ ଜଣକ ଯିଏ ମୃତ୍ୟୁବରଣ କରିଥିଲା, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ଖୋଜୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ କରାଯିବ। ସେ ଦୀପକ ମଲ୍ଲିକ, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
କେମିତି ସାର୍ ଆଇଡେଣ୍ଟିଫାଇ କରାଗଲା?
ଦେଖନ୍ତୁ, ମୁଁ ଯେହେତୁ କହିଲି ଯେ ଯିଏ ମୃତ୍ୟୁବରଣ କରିଥିଲା, ଯେ ଡିସିଜ୍ଡ, ତାର ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିଲା, ତା ନାଁରେ ମଧ୍ୟ ଅପରାଧିକ ମାମଲା ଥିଲା। ତ ଇଏ ଦୀପକ ମଲ୍ଲିକ ଏବଂ ତା ଭାଇ ଦୁଇ ଜଣ ମଧ୍ୟ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିଥିଲେ। ତ ସେଇ ଗଣ୍ଡଗୋଳରେ ତାଙ୍କର ପ୍ରକାଶ ବେହେରାକୁ ସେମାନେ ଆକ୍ରମଣ କରି ହତ୍ୟା କରିଥିଲେ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା ସାର୍?
ଦେଖନ୍ତୁ, ଆମେ ଆପଣମାନଙ୍କର ଅବଗତ ନିମନ୍ତେ ଆମେ ସୂଚିତ କରିଦେବାକୁ ଚାହୁଁ ଯେ ପ୍ରତ୍ୟେକ କେସ୍କୁ ଆମେ ତର୍ଜମା କରିଥାଉ। ପୋଲିସ ଷ୍ଟେସନ ଲେଭେଲରେ, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପ୍ରତ୍ୟେକ କେସ୍ର ନିରନ୍ତର ଭାବରେ ରେଗୁଲାରଲି ତାକୁ ସୁପରଭାଇଜ କରାଯାଇଥାଏ, ମନିଟର କରାଯାଇଥାଏ। କିଛି କିଛି କେସ୍ ଯେଉଁଟା ଅନଡିଟେକ୍ଟେଡ୍ ହୋଇ ରହିଯାଏ, ତାକୁ ସ୍ପେଶାଲି ଆମେ ତା ଉପରେ ଗୁରୁତ୍ୱ ଦେଇଥାଉ। ଆମର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଯଦି କେହି ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି କିମ୍ବା କେସ୍ ଉନ୍ମୋଚନ ହେଇପାରୁନି, ଡିଟେକ୍ସନ୍ ହେଇପାରୁନି, ତ ଏସବୁ ଗୋଟେ ସ୍ପେଶାଲ କେସ୍ରେ ଆମେ ଅତି ଗୁରୁତ୍ୱର ସହିତ ସେ କେସ୍ ଉପରେ ୱାର୍କଆଉଟ୍ କରିଥାଉ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେ ବି କେସ୍ ଆମର ଅନଡିଟେକ୍ଟେଡ୍ ହେଇକିରି ଅଛି କିମ୍ବା ଯେତେ ବି ଅପରାଧୀ ଏବେ ଫେରାର ଅଛନ୍ତି, ଆମେ ସେମାନଙ୍କୁ ଧରିବା ପାଇଁ ଏବଂ କେସ୍କୁ ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା? କେମିତି ପାଇଲେ?
ନାଇଁ, ସେଟା ପୋଲିସର ଇନଭେଷ୍ଟିଗେସନ ଆମର ପ୍ରୋସେସ୍ ଅଛି। ଆମେ ବିଭିନ୍ନ ପ୍ରକାରର ତଦନ୍ତ କରିଥାଉ ଏବଂ ଗୋଟେ ଅପରାଧୀ ଯେହେତୁ ଆବସ୍କଣ୍ଡ ହେଇଯିବ, ତାର ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାର ୱେରାବାଉଟ୍ସ ଜାଣିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ କନସର୍ନ ପୋଲିସ ଷ୍ଟେସନକୁ ର ଲୋକ ଲାଗିଥାନ୍ତି। ତ କୌଣସି ବିଭିନ୍ନ ସୋର୍ସେସରୁ ଆମକୁ କ୍ଲୁ ମିଳିଥାଏ। ସେଇ ଘଟଣାକ୍ରମରେ ଆମେ ବି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ପାଇଥିଲୁ ଏଇ ବ୍ୟକ୍ତି ବିଷୟରେ ଏବଂ ତାକୁ ୱାର୍କଆଉଟ୍ କରାଯାଇଥିଲା। ତା ଉପରେ ଅଧିକ କାମ କଲା ପରେ ଆମେ ଫାଇନାଲି ତା ପାଖକୁ ପହଞ୍ଚି ପାରିଥିଲୁ।
ସାର୍, କୋଉ ଆଶ୍ରମ ସେଠି ବହୁତ ବାବା ରହନ୍ତି ନା ଏକମାତ୍ର?
ହଁ, ନାଇଁ, ସେଟା ଏବେ ଜଷ୍ଟ ସେ ଗୋଟେ ବାବାର ବେଶ ଧାରଣ କରି ସେ ଏରିଆରେ ରହୁଥିଲା ଏବଂ ସେ କୋଉ ବାବା ପାଖରେ ରହୁଥିଲା, କ'ଣ ରହୁଥିଲା, ଏବେ ତାକୁ ପଚରା ଉଚରା ଟିକେ କଲା ପରେ ଜଣାପଡ଼ିବ। ବଟ୍ ସେ ଫାଇନାଲି ଧରାହେଇଛି।
ସାର୍, ଆଉ କାହାର ସମ୍ପୃକ୍ତି ଅଛି କି ହତ୍ୟାକାଣ୍ଡରେ ନା କେବଳ?
ନାଇଁ, ଆମେ ଦେଖନ୍ତୁ, ଏଇଟା କେସ୍ଟା ଓପନ୍ ରହିଥିଲା ଜଣେ ଏକ୍ୟୁଜ୍ ଧରା ହେବା ପାଇଁ। Now the case will be finally charge sheeted.